ତେଣୁ ବ୍ୟାୟାମ ନିଶ୍ଚିତ ଭାବରେ ଜରୁରୀ ଆଜ୍ଞା। ବ୍ୟାୟାମ କରିବୁ। ବ୍ୟାୟାମ କାହିଁକି କରିବୁ ନାଇଁ, ଏକ୍ସରସାଇଜ ବା ବ୍ୟାୟାମ ଦ୍ୱାରା ମୋ ଶରୀର ଭଲ ରହିବ, ସୁସ୍ଥ ରହିବ, ମୋର ମନ ସୁସ୍ଥ ରହିବ, ମୋର ଇମ୍ୟୁନିଟି ବଢ଼ିବ, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ମୋତେ ଗୁଡ଼ାଏ ରୋଗ, ମୋ ବଡି ୱେଟ୍ ମୁଁ ମେଣ୍ଟେନ୍ କରିପାରିବି। ମୋତେ ଗୁଡ଼ାଏ ରୋଗ, କେଉଁ ରୋଗ ନା ଯେଉଁଟା କୁହାଯାଉଛି metabolic disease, diabetes, blood pressure, cholesterol, ଏସବୁ ରୋଗ ହେବନି ବା ଯଦି ହେଇଛି ତାକୁ ବ୍ୟାୟାମ ଦ୍ୱାରା ମଧ୍ୟ ମୁଁ ତାକୁ ରିଭର୍ସ କରିପାରିବି। ମୁଁ ଯଦି ଆଜି ଡାଇବେଟିକ୍ ଅଛି ବା ବ୍ଲଡ଼ ପ୍ରେସର ଅଛି ଆଜ୍ଞା, ଖାଦ୍ୟ ବ୍ୟାୟାମ ଦ୍ୱାରା ଆସନ୍ତାକାଲି କିଛି ଦିନ ପରେ ମୋତେ ମେଡ଼ିସିନ ଦରକାର ନ ହେଇପାରେ। ତ ରିଭର୍ସେବୁଲ୍ କରିହେବ। ତେଣୁ ନିୟମ ହେଉଛି, ସତ୍ୟ ହେଉଛି, ବ୍ୟାୟାମ ସମସ୍ତଙ୍କ ପାଇଁ ଜରୁରୀ। ହେଲ୍ଦି ଡାଏଟ୍ ସାଙ୍ଗରେ ଏକ୍ସରସାଇଜ ଆଜ୍ଞା ସମସ୍ତଙ୍କ ପାଇଁ ଜରୁରୀ। ଯଦି ଆପଣ ବହୁତ ବ୍ୟସ୍ତ, ସପ୍ତାହରେ 5 ଦିନ କରନ୍ତୁ। ଚେଷ୍ଟା କରନ୍ତୁ 150 ମିନିଟ୍ର ବ୍ୟାୟାମ 7 ଦିନରେ କରିବା ପାଇଁ। ଯେଉଁ ବ୍ୟାୟାମ ଆପଣ କରିପାରିବେ। ସପୋଜ ମୋର ଆଣ୍ଠୁ ପେନ୍ ହେଉଛି, ଦରଦ ହେଉଛି, ଆପଣ ମୁଁ ଦୌଡ଼ି ପାରିବିନି, ଠିକ୍ ଅଛି, ଅଲଗା ଜିନିଷ ତ କରିପାରିବିନି। ମୋର କହିବା ଉଦ୍ଦେଶ୍ୟ, ମୁଁ ଯଦି କିଛି କରୁନି ଆଜ୍ଞା, ଚୁପଚାପ ବସିଛି, ତାହେଲେ ତାକୁ ଜିରୋ କୁହାଯିବ। ମୁଁ ଯଦି ହାତଟି ଉଠାଇଲି, ତାକୁ ଏକ କୁହାଯିବ। ଦୁଇଟି ହାତ ଉଠେଇଲି, ଦୁଇ କୁହାଯିବ। ତାହେଲେ ଏକ ଦୁଇ ନିଶ୍ଚିତ ଭାବରେ ଜିରୋଠୁ ବେଶୀ। ତେଣୁ ମୋତେ କିଛି ଏକ୍ସରସାଇଜ କରିବା ପାଇଁ ପଡ଼ିବ। ମୁଁ ଯେଉଁ ଏନର୍ଜି ନେଉଛି ଶରୀରକୁ, ତାକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁଥିରେ ଆଜ୍ଞା ଲାଭ ଅଛି, କ୍ଷତି କିଛି ନାହିଁ।